ହିଳିମୋଚା ଶାଗର ବା ହିଳିମୋଚା ଗଛର ବନସ୍ପତି ବିଜ୍ଞାନ ବା ବୃକ୍ଷଲତା ଗୁଣ ଆମେ ଜାଣିବା। ପରିଚୟ, ଦେଶଭେଦର ନାମ। ଏହାକୁ ଓଡ଼ିଆରେ ହିଳିମୋଚା ମଧ୍ୟ କୁହନ୍ତି। ଏହା ପାଣି ପାଖରେ ପ୍ରଚୁର ଜନ୍ମାଏ। ଲୋକ ଶାଗ ପରି ଖାଆନ୍ତି। ଏହାକୁ ବଙ୍ଗଳାରେ ହିଳିଞ୍ଚା, ହିନ୍ଦୀରେ ହରହର, ତେଲୁଗୁରେ ହଡ଼ଗାତେଟୁ, ସଂସ୍କୃତରେ ଶଙ୍ଖଧାର, ଆଚାର୍ଯ୍ୟ ମତ୍ସ୍ୟାକ, ଇଂରାଜୀରେ ଏଗୋଡା ପ୍ରୋଟେକାସ କୁହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରା ଏହା ତିକ୍ତରସ, ସାରକ, ଶୀତ ବୀର୍ଯ୍ୟ, କଫ ପିତ୍ତ ବାୟୁ ସ୍ରୋତ, କଣ୍ଡୁ କୃଷ୍ଣ, ନେତ୍ର ରୋଗ ନାଶକ। ହିଳିମୋଚା ଶାଗର ଉପକାରିତା କ'ଣ କ'ଣ ଆମେ ଜାଣିବା। ଶାସ୍ତ୍ରୀୟ ଗୁଣ ବିଚାର ହିସାବରେ କାଛୁ କୁଣ୍ଡିଆ ହୋଇଥିବା ରୋଗକୁ ଏହା ପତ୍ର ରସରେ ଗୋଲମରିଚ ମିଶାଇ ଖୁଆଇଲେ ଉପକାର ମିଳେ। ପିତ୍ତଦୋଷ, ବାତ ବିକାର ନଷ୍ଟ କରିବାକୁ ହେଲେ ନିୟମରେ ଏହାର ରସ ସେବନ କରିବେ। ଭାତରେ ସିଝାଇ ହିଳିମୋଚା ଖାଇଲେ ଅରୁଚି, ପିତ୍ତଦୋଷ ନାଶ ହୁଏ। ଅରୁଆ ଚାଉଳ ସହ ଏହା ପତ୍ର ଡଙ୍କ ବାଟି ପିଠା କରି ଖାଇଲେ ଚର୍ମରୋଗ ଆରୋଗ୍ୟ ହୁଏ। ପିତ୍ତ ବିକାର, ପିତ୍ତ ଜ୍ୱର, ବାନ୍ତି, ଅନ୍ୟାନ୍ୟ ସାଧାରଣ ଜ୍ୱରରେ ମହୁସହ ଏହା ରସ ସେବନ ଉପକାର ମିଳେ। ଗୋରସ ସହ ଏହା ରସ ସେବନ କଲେ କାମଳ ଏବଂ ପାଣ୍ଡୁ ରୋଗ ଶାନ୍ତ ହୋଇଥାନ୍ତି। ରାଶି ତେଲ ସହ ଏହି ରସ ମିଶାଇ ମୁଣ୍ଡରେ ଘଷିଲେ ଭ୍ରମ, ନେତ୍ର ରୋଗ, ଦାହ, ମୁଣ୍ଡ ବେଦନା ରକ୍ଷା ମିଳେ। ତାନ୍ତ୍ରିକ ଉପଚାର, ପ୍ରତି ଶନିବାର ଦିନ ଏହାକୁ ଚୋବାଇ ଖାଇଲେ 6 ମାସରେ ବଳବୀର୍ଯ୍ୟ ବୃଦ୍ଧି ପାଏ, ଯାବତୀୟ ପିତ୍ତ ରୋଗ ନଷ୍ଟ ହୁଏ। ହିଡ଼ିମୋଚା ରସରେ ପିଲାଙ୍କୁ ଗାଧୋଇ ଦେଲେ କାଠ ଘିମିରି ନଷ୍ଟ ହୋଇଯାଇଥାଏ।